ଆଜି ଆମେ ଏ ଭିଡ଼ିଓରେ ଅପସାରଣ ପ୍ରଣାଳୀରେ କେମିତି ସମୀକରଣକୁ ସମାଧାନ କରାଯାଏ ଏହି ଭିଡ଼ିଓରେ ଜାଣିବା। ଦଶମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟରରେ ଏହି ପ୍ରଣାଳୀ ରହିଛି। ପୂର୍ବ ଭିଡ଼ିଓରେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ କେମିତି ସମୀକରଣକୁ ସମାଧାନ କରାଯାଏ ଜାଣିଥିଲେ। ତମାନେ ଯଦି ସେ ଭିଡ଼ିଓ ଦେଖିନାହ ତ ଡେସ୍କ୍ରିପସନ୍ରେ ଲିଙ୍କ ରହିଛି, ଦେଖିପାରିବ। ତ ଆଜି ଆମେ ଅପସାରଣ ପ୍ରଣାଳୀରେ କେମିତି ସମୀକରଣକୁ ସମାଧାନ କରାଯାଏ ଷ୍ଟେପ୍ ବାଇଜ୍ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ସବୁବେଳେ କ'ଣ କରିବା ନା, ଯେକୌଣସି ପ୍ରଣାଳୀ ଦେଉ, ଫାଷ୍ଟ ଆମେ ଷ୍ଟେପ୍ ମନେ ରଖିନେବା। ଯେମିତି ପ୍ରତିକଳ୍ପନ ପ୍ରଣାଳୀରେ ଷ୍ଟେପ୍ ଜାଣିଥିଲେ, ଅପସାରଣ ପ୍ରଣାଳୀରେ କେମିତି ଷ୍ଟେପ୍ ନା ଚାଲନ୍ତୁ ଜାଣିବା। କ'ଣ ଅଛି ନା, ଯାହା କ୍ୱେଶ୍ଚନ୍ ଅଛି ଫାଷ୍ଟ ଲେଖିବେ। 3x plus 4y equal 10 ଅଛି ନା? ଏଠି କ'ଣ କରିବା ନା, ଆମେ ଏଠି ଯେଉଁ 10 ଅଛି ଆମେ 0 କରିବା। 0 କେମିତି କରିବା ନା, 10କୁ ଏ ସାଇଡ଼କୁ ନେଇ ଆସିବା। ଲେଖିବା 3x plus 4y, 10 plus ଅଛି, ଏ ସାଇଡ଼କୁ ଆସିଲେ minus 10 equal 0। Equation I. Second I କ'ଣ? Second I 2x minus 2y equal 2 ଅଛି। ଆମେ ଏଠି 0 କରିବା, ଇକ୍ୱେସନ୍ ଆସିବ। ତ imply 2x minus 2y plus 2 ଅଛି, ଏ ସାଇଡ଼କୁ ଆସିଲେ minus 2 equal 0। Equation second I. ଏବେ ଆମେ କ'ଣ କରିବା ନା, ଯେଉଁ ଇକ୍ୱେସନ୍ I ଆଉ ସେକେଣ୍ଡ ଆଇରୁ ଆମେ ଏକ୍ସ ହଉ କି ୱାଇ ହଉ ସମାନ କରିବା। ମାନେ ଏଠି ଏକ୍ସ ଯେତିକି ଥିବ, ଏଠି ଏକ୍ସ ସେତିକି ଥିବ, ନହେଲେ ଏଠି ୱାଇ ଯେତିକି ଥିବ, ଏଠି ୱାଇ ସେତିକି ଥିବ। କେମିତି କରିବା ନା, ଗୁଣିବା। ଆମେ ଏଇ ଯେଉଁ ଏକ୍ସ ସହିତ ହଉ କି ୱାଇ ସହିତ କ'ଣ ଗୁଣିଲେ ଦୁଇଟାଙ୍କ ସମାନ ଆସିବ। ଏଇଠି ଫାଷ୍ଟ ଲେଖିବା 3x plus 4y minus 10 equal 0। ତଳେ ଲେଖିବା 2x ଯାହା ଅଛି ଇକ୍ୱେସନ୍ ସେକେଣ୍ଡ ଆଇକୁ 2y minus 2 equal 0। ଆମେ କ'ଣ ସମାନ କରିବା? ଧର ଫର୍ ଏକ୍ଜାମ୍ପଲ୍ ଆମେ ଏକ୍ସକୁ ସମାନ କରିବା। ଯଦି ମୁଁ ଏଠି 2 ଗୁଣିବି, ଏଠି 3 ଗୁଣିବି, ତ ସମାନ ହେଇଯିବ ନା? ମୁଁ ଏଠି 2 ଗୁଣିବି, ଏଠି 3 ଗୁଣିଲେ କ'ଣ ଆସିବ? 3 ଦୁନେ 6, 6x ଆସିଯିବ। 3 ଦୁନେ 6, 6x ଆସିଯିବ। ତ ଗୁଣିକି ଲେଖିବା, ଟୋଟାଲ୍ ସହ ଗୁଣିବେ। ଇମ୍ପ୍ଲାଇ ଏଠି ଟୋଟାଲ୍ ସହ ଗୁଣିକି ଲେଖିବେ 2 ତିରି 6, 6x, 2 ଚଉ 8, ପ୍ଲସ୍ 8y, minus ଅଛି ମାଇନସ୍, 10 ଦୁନେ 20, 20 ଇକ୍ୱାଲ୍ 0। ତାପରେ ଏଠି ଗୁଣି ନେବା। ଏଠି କ'ଣ ଆସିଲା ନା, ଇକ୍ୱେସନ୍ ଥାର୍ଡ଼ I ଗୁଣିବା। 3 ଦୁନେ 6, 6x। ଏଠି କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ଦେବେ। 3 ଦୁନେ 6, 6y। ଏଠି ମାଇନସ୍ ଅଛି, ମାଇନସ୍, 3 ଦୁନେ 6। ତାପରେ ଆମେ କ'ଣ କରିବା ନା, ଇକ୍ୱେସନ୍ I V ପାଇଲେ। ଏବେ କ'ଣ କରିବା ନା, ଥାର୍ଡ଼ I ଆଉ I ଭିକୁ ମାଇନସ୍ କରିନେବା। କ'ଣ କରିବା ନା, ଇକ୍ୱେସନ୍ ଥାର୍ଡ଼ I O I ଭିକୁ ଫେଡ଼ାଣ କରିବା। ତ ଚାଲନ୍ତୁ କରିବା ନା, 6x plus 8y minus 20 equal 0, 6x minus 6y, 6 equal 0। ଏଠି ଲେଖିଲେ ମଧ୍ୟ ଚଳିଥାନ୍ତା। ସମୀକରଣ ଥାର୍ଡ଼ I O I ଭିକୁ ବିୟୋଗ କଲେ ଏଠି ଲେଖିନେବ ଇକ୍ୱେସନ୍ ବା ସମୀକରଣ ଥାର୍ଡ଼ I O I ଭିକୁ ଫେଡ଼ାଣ କଲେ ବା ବିୟୋଗ କଲେ। ଫେଡ଼ାଣ କରିବା। ଫେଡ଼ାଣ କଲାବେଳେ କ'ଣ ହୁଏ ନା, ସବୁବେଳେ ସାଇନ୍ ଚେଞ୍ଜ ହୁଏ। ଏଠି ତଳ ନମ୍ବର, ତଳ ଯେଉଁ ଇକ୍ୱେସନ୍ ଅଛି ତାର ସାଇନ୍ ଚେଞ୍ଜ କରିବା। ଏଠି ପ୍ଲସ୍ 6x ଅଛି, ମାଇନସ୍ କରିବା। ଯେଉଁଟା ମାଇନସ୍ ଥିବ ପ୍ଲସ୍ କରିବେ, ଯେଉଁଟା ପ୍ଲସ୍ ଥିବ ମାଇନସ୍ କରିବେ। ମାଇନସ୍ ଅଛି, ଏଠି ପ୍ଲସ୍ କରିବା। ମାଇନସ୍ ଅଛି, ଏଠି ପ୍ଲସ୍ କରିବା। ତ ଚାଲନ୍ତୁ ସଲ୍ଭ କରିବା। 6x ଅଛି, ଏଠି ମାଇନସ୍ 6x ଅଛି, କ'ଣ ହେଇଯିବ ନା କଟିଯିବ ଫେଡ଼ିଲେ। ତାପରେ କ'ଣ ନା ଏଠି 8y ଅଛି, ଏଠି ପ୍ଲସ୍ 6y ଅଛି, ତ ମିଶିକି କ'ଣ ହେଇଯିବ? 14, 14y। ଏଠି ମାଇନସ୍ 20 ଅଛି, ଏଠି ପ୍ଲସ୍ 6 ଅଛି, ତ କ'ଣ ଆସିବ? Minus 40 equal 0। Imply minus 14କୁ ଏ ସାଇଡ଼କୁ ଆଣିଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। 14 ଏଠି ଗୁଣା ହେଇଛି ୱାଇ ସହିତ, 14 ଇକ୍ୱାଲ୍ ସାଇଡ଼କୁ ଆସିଲେ ହରା ହେବ ନା y equal 14 by 14। Answer କ'ଣ ଆସିଲା ନା ୱାଇ ଆସିଲା, 1 ଆସିଲା। ତ ଇକ୍ୱେସନ୍ I ହଉ କି ସେକେଣ୍ଡ ଆଇରେ ଆମେ ଯଦି ୱାଇର ମାନକୁ ପୁଟ୍ କରିନେବା ତ ଏକ୍ସ ଇଜିଲି ବାହାର କରିପାରିବା ନା? ତ ଚାଲନ୍ତୁ ପୁଟ୍ କରିବା।
ନା ସମୀକରଣ ଆଇରେ ୱାଇର ମାନକୁ ପୁଟ୍ କରିବା। ଚାଲନ୍ତୁ ଇକ୍ୱେସନ୍ ଆଇକୁ ଲେଖିବା। ଇକ୍ୱେସନ୍ I କ'ଣ ଥିଲା ନା 3x plus 4y minus 10 equal 0। Y ବାହାର କରିଛନ୍ତି ନା? ଚାଲନ୍ତୁ ୱାଇର ମାନ ବସେଇ ନେବା। ୱାଇ 1 ଆସିଛି, 4ରେ 1 ଗୁଣିଲେ କ'ଣ ଆସିବ ନା ସେଇ 4। 3x plus 4 minus 10 equal 0। 3xକୁ ରଖିକି ଆଉ ସବୁ ସେପଟକୁ ନେଇଯିବା। ମାଇନସ୍ 10 ପ୍ଲସ୍ 4, ଏଇ ଟାଇପ୍ର କାଲକୁଲେସନ୍ ଅଲରେଡ଼ି ବୁଝା ସରିଛି, ତମମାନେ ସେ ଭିଡ଼ିଓ ଦେଖ। ଏଇ ଛୋଟ ଛୋଟ କାଲକୁଲେସନ୍ରେ ହିଁ ମ୍ୟାଥ୍ର ଆନ୍ସର୍ ଡିପେଣ୍ଡ କରେ। ଯଦି ଏଠି ତମମାନେ ଏଇ ଛୋଟ କାଲକୁଲେସନ୍କୁ ଭୁଲ କରିବ, ତ ଟୋଟାଲ୍ ଆନ୍ସର୍ ହିଁ ଭୁଲ ଆସିବ। ତ କ'ଣ ଆସିବ? ମାଇନସ୍ 6 ଆସିବ, ଇକ୍ୱାଲ୍ 0। 3x ଅଛି, ମାଇନସ୍ ଅଛି, ଏ ସାଇଡ଼କୁ ଆସିଲେ plus 6, x equal 6 by 3। ଗୁଣା ହେଇକି ଅଛି, ଏ ସାଇଡ଼କୁ ଆସିଲେ ହରା ହେବ। 3 ଦୁନେ 6। ଏକ୍ସ କ'ଣ ଆସିଲା ନା 2 ଆସିଲା, ୱାଇ କ'ଣ ଆସିଲା ନା 1 ଆସିଲା। ତ ସମୀକରଣ ଅତଏବ ରେ ଏକ୍ସ ଓ ୱାଇ କ'ଣ ଆସିଲା? ଏକ୍ସ ନା 2 ଆସିଲା, ୱାଇ କେତେ ଆସିଲା ନା 1 ଅଟେ। ଆମ ଆନ୍ସର୍ ଆସିଗଲା। ତାପରେ ସେକେଣ୍ଡ କରିବା। ଫାର୍ଷ୍ଟ ତମାନେ ଅପସାରଣ ପ୍ରଣାଳୀର ଷ୍ଟେପ୍ ମନେ ରଖ। କ'ଣ କରିବା ନା ଇକ୍ୱେସନ୍ ଆଇକୁ ଆଉ ସେକେଣ୍ଡ ଆଇକୁ ଫାର୍ଷ୍ଟ କ'ଣ କରିବା ନା ଜିରୋ କରିବା। ଦେଖିବା ଏଠି ଇକ୍ୱାଲ୍ ଜିରୋ କି ଜିରୋ ଅଛି କି ନାହିଁ। ଜିରୋ କରିବା। ଇକ୍ୱେସନ୍ I ଆଉ ସେକେଣ୍ଡ I ଲେଖିଲେ। ତାପରେ ଆମେ କ'ଣ କରିବା ନା ଇକ୍ୱେସନ୍ I ଆଉ ସେକେଣ୍ଡ ଆଇରୁ ଏକ୍ସ ହଉ କି ୱାଇ ହଉ, ଆମେ କିଛି ନମ୍ବର ସହ ଗୁଣିକି ଇକ୍ୱାଲ୍ କରିବା। ଯେମିତି ମୁଁ ଏଠି 2 ଗୁଣିକି 6x 6x କରିଛି, ଏକ୍ସ ସମାନ କରିଛି। ତାପରେ ଥାର୍ଡ଼ I ଆଉ ଆଇ ଭିକୁ ମାଇନସ୍ କରିନେବା। ମାଇନସ୍ କଲା ପରେ ଏକ୍ସ ଆସିଯିବ, ନହେଲେ ୱାଇ ଆସିଯିବ। ଯେଉଁଟା ତୁମେ ଏଠି କରିଥିବ ସେଇଟା ହିଁ ଆସିବ। ୱାଇ ଆସିଗଲା ପରେ ୱାଇର ମାନକୁ ଆମେ ପୁଟ୍ କରିକି ଇକ୍ୱେସନ୍ I ହଉ କି ସେକେଣ୍ଡ ଆଇର ଏକ୍ସର ମାନ ବାହାର କରିନେବା। ମୁଁ ଆଶା କରୁଛି ତୁମମାନେ ସିଓର ବୁଝିପାରିଥିବ। ତୁମମାନେ ଷ୍ଟେପ୍ ମନେ ରଖ, କେଉଁ ପ୍ରଣାଳୀରେ କେଉଁ ଷ୍ଟେପ୍ ରହୁଛି। ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। ତମମାନଙ୍କର ମ୍ୟାଥରେ କିଛି କ୍ୱେଶ୍ଚନ୍ ଡାଉଟ୍ ଥିଲେ ତୁମମାନେ କମେଣ୍ଟରେ ଜଣାଇ ପାରିବ। ତା ସହିତ ତୁମମାନେ ମ୍ୟାଥର କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛ ମଧ୍ୟ କମେଣ୍ଟରେ ଜଣାଇ ପାରିବ। ତ ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। 3x minus 5y minus 4 equal 0, 9x equal 2y minus 1 ଅଛି। ତ ଏବେ ଆମେ କ'ଣ କରିବା ନା ଇକ୍ୱାଲ୍କୁ ଆମକୁ ଜିରୋ କରିବାର ଅଛି। ତ ଫାର୍ଷ୍ଟ ଚାଲନ୍ତୁ ଲେଖିବା ଆନ୍ସର୍। ଫାର୍ଷ୍ଟ କ'ଣ ଅଛି ନା ଜିରୋ ଅଛି। 3x minus 5y minus 4 equal 0, equation I. Second I କ'ଣ ଅଛି ନା 9x equal 2y minus 1 ଅଛି। ଇମ୍ପ୍ଲାଏ ଦେଇକି ଆମେ ଇକ୍ୱାଲ୍ ସାଇଡ଼୍କୁ ଜିରୋ କରିବା। 9xକୁ ଏ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ ନା? ଆମେ କ'ଣ କରିବା ନା ଏ ସବୁକୁ ଏ ସାଇଡ଼୍କୁ ନେଇ ଆସିବା। 9x 9x ପାଖକୁ ନେଇ ଆସିବା। ପ୍ଲସ୍ 2y ଅଛି, ଏକ୍ସ ପାଖକୁ ଆସିଲେ, ଇକ୍ୱାଲ୍ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 2y। Minus 1 ଅଛି, ଇକ୍ୱାଲ୍ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା plus 1 equal 0, equation second I. ମୁଁ ଏଠି କ'ଣ କରିଛି ନା ଏକ୍ସକୁ ଏ ସାଇଡ଼୍କୁ ଆଣିନି, 2y minus 1କୁ ଏକ୍ସ ପାଖକୁ ନେଇ ଆସିଲି। ଇକ୍ୱେସନ୍ I ଆଉ ସେକେଣ୍ଡ I ଆସିଗଲା। ଏବେ ଆମେ ଇକ୍ୱେସନ୍ I ଆଉ ସେକେଣ୍ଡ ଆଇକୁ କ'ଣ କରିବା ନା ତାର ମାନକୁ ସମାନ କରିବା। ତ ଚାଲନ୍ତୁ କରିବା। ଯାହା ଅଛି ସେମ୍ ଲେଖିବେ। Equation I, equation second I କ'ଣ ଅଛି ନା 9x minus 2y plus 1 equal 0। ଏଠି ଆମେ ଏକ୍ସ ସମାନ କରିବା ନା ୱାଇ ସମାନ କରିବା? ତମେ ଯେଉଁଟା ସମାନ କରିବାକୁ ଚାହୁଁଛ କରିପାରିବ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ୱାଇକୁ ସମାନ କରୁଛି। ଏଠି ମୁଁ 2 ଗୁଣିବି, ଏଠି 5 ଗୁଣିବି, କାରଣ 2 ପଞ୍ଚା 10, 5 ଦୁନେ 10 ସମାନ ଆସିଯିବ। ତ ମୁଁ ଏଠି 2 ଗୁଣୁଛି, ଏଠି 5 ଗୁଣୁଛି। ଗୁଣିକି ଲେଖିବା। ଗୁଣିବା, 3 ଦୁନେ 6, 6x, plus minus minus, 5 ଦୁନେ 10, 10y, minus plus minus, 4 ଦୁନେ 8 equal 0। କ'ଣ ଆସିଲା ନା ଥାର୍ଡ଼ I ଆସିଲା। ଗୁଣିବା, 5 ନୂଆ 45, 45x, minus minus 2y, 5 ଗୁଣିଲେ କ'ଣ ଆସିବ? 10y, ପ୍ଲସ୍ ଅଛି, 5k 5 equal 0। କ'ଣ ଆସିଲା ନା IV ଆସିଲା। ଥାର୍ଡ଼ I O ଆଇଭିକୁ ବିୟୋଗ କରିବା। ଲେଖିବା ସମୀକରଣ ଥାର୍ଡ଼ I O ଆଇଭିକୁ ବିୟୋଗ କଲେ, ବିୟୋଗ କରିଲେ ବା କରିବା। ଚାଲନ୍ତୁ ଫେଡ଼ିବା। ଇକ୍ୱେସନ୍ ଥାର୍ଡ଼ I ଆଉ ଆଇଭିକୁ ଲେଖିନେବା। 6x minus 10y minus 8 equal 0, 45x minus 10y plus 5 equal 0। ବଡ଼ ନମ୍ବର, କିଛି ପ୍ରୋବ୍ଲେମ୍ ନାହିଁ। ତାମାନେ ସାଇନ୍ ଦେଖିକି କାଲକୁଲେସନ୍ କର। ଏବେ ବିୟୋଗ କରିବା ମାନେ କ'ଣ? ତଳର ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ ଅଛି ଏଠି ମାଇନସ୍ ହେବ, ମାଇନସ୍ ଅଛି ପ୍ଲସ୍ ହେବ, ପ୍ଲସ୍ ଅଛି ମାଇନସ୍ ହେବ। ଚାଲନ୍ତୁ କରିବା। ଏଠି କ'ଣ ଅଛି ନା ମାଇନସ୍ 45x ଅଛି, ଏଠି ପ୍ଲସ୍ 6x ଅଛି। ତ ମାଇନସ୍ ବଡ଼ ଆସିବ। କ'ଣ ଆସିବ ନା 39x ଆସିବ ମାଇନସ୍ କଲେ। ତାମାନେ ଏ କାଲକୁଲେସନ୍ ଶିଖ, ବହୁତ ଇମ୍ପୋର୍ଟାଣ୍ଟ। ପ୍ଲସ୍ ଅଛି, 10y minus 10y କଟିଗଲା। ଏଠି କ'ଣ ମାଇନସ୍ ଅଛି, minus 5 minus 8 minus 13 equal 0 imply। ଏବେ କ'ଣ କରିବା ନା ଏଠି ମାଇନସ୍ 13 ଅଛି, ଏ ସାଇଡ଼କୁ ଆସିଲେ plus 13, 39x minus 39x ଅଛି ନା, ମାଇନସ୍ ଦେଇ ନେବେ, ଇକ୍ୱାଲ୍ 13। ତାପରେ ଇମ୍ପ୍ଲାଇ x equal minus 13, ଏ ସାଇଡ଼କୁ ଆସିଲେ ପ୍ଲସ୍ ହେଇଗଲା। 13 ବାଇ 39 ଯେଉଁ ଥିଲା, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ? ମାଇନସ୍ 39। ତିରି 13 ତିରି 39। ତ ଆସିଲା କ'ଣ? ମାଇନସ୍ 1 ବାଇ 3। 1 ବାଇ 3 କ'ଣ ଆସିଲା ନା ଏକ୍ସ ଆସିଲା। ଇକ୍ୱେସନ୍ ଆଇରେ କି ସେକେଣ୍ଡ ଆଇରେ ଆମେ ଏକ୍ସର ମାନକୁ ପୁଟ୍ କରିବା। ତ ସମୀକରଣ I ହଉ, ସେକେଣ୍ଡ I, ଯେଉଁଥିରେ ପୁଟ୍ କଲେ ଚଳିବ। ଆଇରେ ଏକ୍ସର ମାନକୁ ପୁଟ୍ କରିବା ମାନେ ସ୍ଥାପନ କରିବା। ଚାଲନ୍ତୁ ଇକ୍ୱେସନ୍ I ଲେଖିନେବା। 3x minus 5y minus 4 equal 0। X କ'ଣ ଅଛି ନା ମାଇନସ୍ 1 ବାଇ 3 ଅଛି। 3 into 1 by 3, minus ଅଛି, ମାଇନସ୍ ଦେଇକି ବ୍ରାକେଟରେ ରଖିବେ, minus 5y minus 4 equal 0। ଏଠି 3 3 କ'ଣ ହେଲା ନା କଟିଗଲା, ରହିଲା କ'ଣ ନା minus 1, minus 1 minus 5y minus 4 equal 0। Minus 1 minus 4 କ'ଣ ହେଇଯିବ? ମାଇନସ୍ 5 ହେଇଯିବ। Y minus 5 equal 0। 5 equal ସାଇଡ଼କୁ ଆସିଲେ କ'ଣ ହେଇଯିବ ନା minus 5y equal 5, imply y equal 5 by minus 5। ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେବ। 5 5 କଟିଗଲା, ମାଇନସ୍ 1 ରହିଲା। ଏକ୍ସ କେତେ ଆସିଲା ନା ମାଇନସ୍ 1 ବାଇ 3। ୱାଇ କେତେ ଆସିଲା ନା ମାଇନସ୍ 1। ଅତଏବ ସମୀକରଣରେ x ଓ ୱାଇ କ'ଣ ନା ମାଇନସ୍ 1 by 3 comma minus 1 ଅଟେ। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମମାନେ ସିଓର ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓରେ ଆମେ ବଜ୍ର ଗୁଣନ ପ୍ରଣାଳୀରେ କେମିତି ଆମେ ସମୀକରଣକୁ ସମାଧାନ କରାଯାଏ ଶିଖିବା। ତା ସହିତ ତୁମମାନେ ଏଇ ପ୍ରତିକଳ୍ପନ ଆଉ ଅପସାରଣ ପ୍ରଣାଳୀରେ କେମିତି ସମୀକରଣକୁ ସମାଧାନ କରାଯାଉଛି, ଭିଡ଼ିଓଟିକୁ ରିପିଟଲି ଦେଖ, ଷ୍ଟେପ୍କୁ ମନେ ରଖ। ସିଓର ତୁମମାନେ ସମୀକରଣର ସମାଧାନ କରିପାରିବ। Thanks for watching this video. Bye.